ଶ୍ରେଣୀ ଗୃହ ଅଭାବରେ ଉତ୍ତମ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ଶିକ୍ଷା ବିନା ଯେ ମଣିଷ ପଶୁତୁଲ୍ୟ, ଏହା ସମସ୍ତଙ୍କୁ ଊଣା ଅଧିକ ଜଣା। କାରଣ ଶିକ୍ଷା ବିନା ଆଖି ଥାଇ ବି ଅନ୍ଧ। ତେଣୁ ସମସ୍ତେ ଶିକ୍ଷାକୁ ଆପଣାଇ ଏହାର ଆଲୋକରେ ନିଜ ଜୀବନକୁ ଆଲୋକିତ କରିବା କଥା। ଯଦି ଆଜି ଅକ୍ଷର ବ୍ରହ୍ମ ନ ବାହାରିଥାନ୍ତା, ତାହେଲେ ସମାଜରେ ଏଭଳି ଉନ୍ନତି କଦାପି ଆଶା କରିଯାଇପାରେନା ବୋଲି ବୁଦ୍ଧିଜୀବୀଙ୍କ ମତ। କିନ୍ତୁ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ସାରି ମଧ୍ୟ ଏହି ଅଧିକାରକୁ କୋମଳମତୀ ଶିଶୁଙ୍କ ପାଖରେ ପହଞ୍ଚାଇବାରେ ବିଫଳକାମୀ ହେଉଥିବା ମାନେ ହେଉଛି। ଏହିଭଳି ଏକ ବିଦ୍ୟାଳୟ ଅଛି, ଯାହାକି ପାଞ୍ଚଟି ଶ୍ରେଣୀକୁ ମାତ୍ର ଦୁଇ ଜଣ ଶିକ୍ଷକ, ମାତ୍ର ଛାତ୍ରଛାତ୍ରୀ ସଂଖ୍ୟା 140 ଅଟନ୍ତି। ଶ୍ରେଣୀଗୃହ କହିଲେ ମାତ୍ର ତିନୋଟି, ପିଲାଏ ବସି ପାଠ ପଢ଼ିବା କେତେ କଷ୍ଟକର ହେଉଛି ତାହା ସହଜରେ ଅନୁମେୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତ ଆବାସିକ ସେବାଶ୍ରମରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀମାଳା ପଟ୍ଟନାୟକ କହିବା କଥା ହେଲା, କୋଠରୀ ସାଙ୍ଗକୁ ଷ୍ଟାଫ୍ ସମସ୍ୟା ରହୁଛି। ଯଦି ମୋତେ ଅଫିସିଆଲ କାମ ପଡ଼େ, ତାହେଲେ ମାତ୍ର ଜଣେ ସହକାରୀ ଶିକ୍ଷକ, ଏତେ ଜଣ ପିଲାଙ୍କୁ ସମ୍ଭାଳିବା ଅତି କଷ୍ଟକର ହୋଇପଡ଼ୁଛି। ତେଣୁ ନିହାତି ଆଉ ତିନି ଜଣ କର୍ମଚାରୀ ଦରକାର। ଏନେଇ ବ୍ଲକ ମଣ୍ଡଳ ଅଧିକାରୀଙ୍କୁ ଅନେକ ବାର ଅବଗତ କରାଯାଇଛି, କିନ୍ତୁ କିଛି ସୁଫଳ ମିଳିପାରିନି। ଭାରତୀୟ ଜନତା ପାର୍ଟିର ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସମ୍ପାଦକ କାଳିରାମ ମାଝୀ ଶିକ୍ଷାର ବ୍ୟବସ୍ଥା କିପରି ପାଳନ ହେଉଛି ଏହାର ଅନୁଧ୍ୟାନ ପାଇଁ ଯାଇଥିଲେ ଓ ପିଲାଙ୍କୁ ଭେଟିଥିଲେ। ସେ ଦେଖି କ୍ଷୋଭର ସହ କହିଛନ୍ତି କି ଶିକ୍ଷାରେ ଅନେକ ସୁଧାର ଆଣିଥିବା କଥା କହି ରାଜ୍ୟରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଆଦିବାସୀ ପିଲାଙ୍କ ଜୀବନ ସହ ଖେଳ ଖେଳୁଛି। ଏହାକୁ କଦାପି ବରଦାସ୍ତ କରାଯିବନି। ଏନେଇ ଲୋକସଭା ଓ ବିଧାନସଭାରେ ପ୍ରଶ୍ନ କରାଯିବ। ଯଦି ସମ୍ଭାଳିବାରେ ଅସମର୍ଥ, ତାହେଲେ କାହିଁକି ଗଣ୍ଡା ଗଣ୍ଡା ସ୍କୁଲ ଘର ଖୋଲି ରାଜକୋଷକୁ ଖାଲି କରିବାରେ ବ୍ୟସ୍ତ ଏ ସରକାର ବୋଲି ଶ୍ରୀ ମାଝୀ ପ୍ରଶ୍ନ କରିଛନ୍ତି। ଖାଲି ଏହି ବିଦ୍ୟାଳୟ ନୁହେଁ, ଜିଲ୍ଲାର ଅନେକ ବିଦ୍ୟାଳୟ ଏଭଳି ସମସ୍ୟା ଲାଗି ରହୁଛି। କିନ୍ତୁ ବର୍ଷ ବର୍ଷ ବିତି ଯାଉଥିଲେ ହେଁ ସମସ୍ୟାର ସମାଧାନ କରିବାରେ ସରକାର ବିଫଳ ହୋଇଛି। ତେଣୁ ଏହି ସରକାର ନୈତିକତା ହରାଇ ବସିଛି। ଶିକ୍ଷା ଭଳି ସୁରକ୍ଷାରେ ମଧ୍ୟ ନିୟନ୍ତ୍ରଣ ରକ୍ଷା କରିପାରୁନି। ତେଣୁ ଏହି ସରକାରକୁ ଆଉ ଶାସନରେ ରହିବା ଅଧିକାର ନାହିଁ ବୋଲି ଧିକ୍କାର କରିଛନ୍ତି। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ଚନ୍ଦନ ବାଙ୍ଗାରୀଙ୍କୁ ପଚାରିବାରୁ ସେ କହିଥିଲେ କି ଷ୍ଟାଫ୍ ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ବର୍ଷ ସରକାରଙ୍କ ଯୋଜନା ଅନୁସାରେ ନୂତନ ଶିକ୍ଷକ ନିଯୁକ୍ତି କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।